ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ଏଥିପାଇଁ ବିରାଟ ଆୟୋଜନ କରାଯାଉଛି। ଉଦ୍ଘାଟନ ସମାରୋହକୁ ଭବ୍ୟ ଓ ସ୍ମରଣୀୟ କରିବା ଦେଶର ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ କରାଯିବ ଏବଂ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବାକୁ ଆଜିଠାରୁ ଦେଶର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପତ୍ର ଦିଆଯିବ। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣ ବାର୍ତ୍ତା ନେଇ ବାହାରିଛନ୍ତି ପ୍ରତିନିଧି ଦଳ। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଦାନ କରାଯିବ ପ୍ରଥମ ନିମନ୍ତ୍ରଣ ପତ୍ର। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପତ୍ର ଦିଆଯିବ। ଦେଶର ବିଭିନ୍ନ ଦେବପୀଠ ଓ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯିବ। 28 ତାରିଖ ସକାଳୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରମୁଖ ଦେବପୀଠ ଓ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ବାହାରିବେ। ସେହିପରି 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ ବିରାଟ ଆୟୋଜନ ତ କରାଯାଇଛି, ୟା ସହିତ ଆଜି ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦିଆଯିବ।
ଦେଖନ୍ତୁ ଦୀପ୍ତି, ଯେଉଁ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟ ସେ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ଭବ୍ୟ ଆୟୋଜନ ଆମେ ଦେଖୁଛୁ। ଶ୍ରୀମନ୍ଦିରର ଯେଉଁ ନୀଳାଦ୍ରି ଭକ୍ତ ନିବାସ ଅଛି, ସେଠୁ ପ୍ରାୟ 30ଟି ଟିମ୍ ସେମାନେ ଏଇ ଅଳ୍ପ ସମୟ ଭିତରେ ବାହାରିଛନ୍ତି। ଆମ ସହିତ ଦୁର୍ଗାଦାସ ମହାପାତ୍ର ଅଛନ୍ତି, ଦଇତାପତି ନିଯୋଗର ସମ୍ପାଦକ। ତାଙ୍କଠାରୁ ପଚାରି ବୁଝିବା କି ପ୍ରକାର ଆୟୋଜନ ଥିଲା। ଆମେ ତା ସହିତ ମଧ୍ୟ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଏଇ ଯେଉଁ ଭବ୍ୟ ଆୟୋଜନଟି ରହିଛି। ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପକୁ ନେଇକି ସାରା ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ସମସ୍ତେ ମଧ୍ୟ ଏହାକୁ ଆନନ୍ଦ ଉତ୍ସାହ ସମସ୍ତେ ଦେଖୁଛନ୍ତି। ଆପଣ କହିବେ ଯେ କିଭଳି ଭାବରେ ଏହି ଆୟୋଜନ ହେଇଛି ଏବଂ କେଉଁ କେଉଁ ଜାଗାକୁ ଆପଣମାନେ ସବୁ ଯାଉଛନ୍ତି ନିମନ୍ତ୍ରଣ ଦେବା ପାଇଁ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଗାମୀ ଜାନୁଆରୀ 17 ତାରିଖରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତାର ଶୁଭ ଉଦ୍ଘାଟନ ଏବଂ ଶୁଭ ଲୋକାର୍ପଣ ହେବାକୁ ଯାଉଛି। ତେଣୁ ସେଥିପାଇଁକା ବହୁତ ଖୁସିର କଥା। ଦୀର୍ଘ ଦିନର ଯେଉଁ ଆମର ସବୁ ଗୋଟେ ଯୋଜନା ଥିଲା, ପୁରୀକୁ ଏକ ବିଶ୍ୱସ୍ତରୀୟ କେବଳ ଧାର୍ମିକ ସ୍ଥଳୀ ସହିତ ଏକ ପ୍ରମୁଖ କେନ୍ଦ୍ର ରୂପେ ଗଢ଼ି ତୋଳିବା ପାଇଁ, ତାହା ବର୍ତ୍ତମାନ ରୂପାୟନ ହେବାକୁ ଯାଉଛି ଆଗାମୀ ଦିନମାନଙ୍କରେ।
ଆମ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କଠାରୁ ପଚାରି ବୁଝିବା। ଆମେ ଦେଖୁଛୁ ଯେ ପ୍ରାୟ 30ଟି ଟିମ୍ ଏଠୁ ବାହାରିଛନ୍ତି ଏବଂ କିଭଳି ଭାବରେ ଆୟୋଜନ ରହିଛି, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଆମର ମହାପ୍ରଭୁଙ୍କର ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ତାର ଲୋକାର୍ପଣ ଉତ୍ସବ 17 ତାରିଖରେ ହେବ। ସେଥିପାଇଁ ଯଜ୍ଞ ମଧ୍ୟ 3 ଦିନ ଆଗରୁ ହେବ, 15, 16, 17। ଏ 3 ଦିନରେ ବିଭିନ୍ନ ଦେବପୀଠକୁ ନିମନ୍ତ୍ରଣ ଆଜି ଆରମ୍ଭ ହୋଇଛି। ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଲା ପରେ ଶଙ୍କରାଚାର୍ଯ୍ୟଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ। ତାପରେ ଆଜି ଲିଙ୍ଗରାଜଙ୍କ ପାଖକୁ ନିମନ୍ତ୍ରଣ ଯାଉଛି ଏବଂ ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ କରିବୁ। ଆଜି 30ଟି ଟିମ୍ ରେଡ଼ି ହେଇକି ଅଛି। ଅବିଭକ୍ତ 13ଟି ଜିଲ୍ଲାକୁ 13ଟି ଟିମ୍ ଯାଉଛି ଏବଂ ରାଜ୍ୟ ବାହାରକୁ ମଧ୍ୟ 17ଟି ଟିମ୍ ଯାଉଛି। ଏମାନେ ବିଭିନ୍ନ ଜାଗାରେ ପହଞ୍ଚିଲା ପରେ ଯେଉଁ ଯେଉଁ ନିମନ୍ତ୍ରଣ ଦେବପୀଠ ଗୁଡ଼ିକୁ ତାଙ୍କୁ ଦିଆଯିବ ଏବଂ ପ୍ରତ୍ୟେକ ଜାଗାରେ ଆମର କୋଅର୍ଡିନେସନ୍।
ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି, ତା ସହିତ ମଧ୍ୟ ଆମେ ରାଜ୍ୟ ବାହାରକୁ ମଧ୍ୟ ଯାଉଛନ୍ତି। କେଉଁ କେଉଁ ସ୍ଥାନକୁ?
ଆମର 17ଟି ଟିମ୍ ଯାଉଛି। ବିଭିନ୍ନ ଯେଉଁ ପ୍ରମୁଖ ଧାର୍ମିକ ପୀଠ ସବୁ ରହିଛି, ମନ୍ଦିର ରହିଛି, ତାକୁ ମଧ୍ୟ ନିମନ୍ତ୍ରଣ କରାଯିବ। ତେଣୁ ସବୁ ଟିମ୍ ବର୍ତ୍ତମାନ ବାହାରିକି ଗଲେଣି। ଏମାନେ ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଲା ପରେ ସେଠୁ ରାଜ୍ୟ ବାହାରକୁ ଯେଉଁମାନେ ଯିବେ, ସେମାନଙ୍କ ପାଇଁ ବିମାନରେ ଯିବାର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ଭିତରେ ଯେଉଁମାନେ ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେମାନେ ଯିବେ, ସେ ଗାଡ଼ି ଗୁଡ଼ିକ ବ୍ରାଣ୍ଡିଂ ହେଇଛି।
ପ୍ରମୁଖ କେଉଁ କେଉଁ ସ୍ଥାନ ଗୁଡ଼ିକ ସବୁ ଯାଉଛନ୍ତି ରାଜ୍ୟ ବାହାରେ, ଯେଉଁଠିକି ନିମନ୍ତ୍ରଣ କରାଯାଉଛି?
ଯେଉଁ ଆମର ରହିଛି ବିଭିନ୍ନ ଚାରିଟି ଯେଉଁ ପୀଠ ରହିଛି, ଯେଉଁ ସେଗୁଡ଼ିକକୁ ଯିବେ ଏବଂ ଯେତେ ପ୍ରମୁଖ ମନ୍ଦିର ରହିଛି, ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରଙ୍କଠୁ ଆରମ୍ଭ କରି ଜାମ୍ମୁରେ ବୈଷ୍ଣୋଦେବୀଙ୍କ ପର୍ଯ୍ୟନ୍ତ, ଶ୍ରୀଶୈଳମ ଠାରୁ ଆରମ୍ଭ କରି ମହାକାଳ ପର୍ଯ୍ୟନ୍ତ, ସବୁ ଯେତେ ପ୍ରମୁଖ ମନ୍ଦିର ଭାରତରେ ଅଛି, ବିଭିନ୍ନ ଶକ୍ତିପୀଠ ଅଛି, ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି।
ଥିଲେ ରଞ୍ଜନ ଦାସ। ଆମ ସହିତ ମଧ୍ୟ ଅନ୍ୟ ଜଣେ ବରିଷ୍ଠ ସେବାୟତ ଆମ ସହିତ ରବି ପ୍ରତିହାରୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ। ଆପଣମାନେ ଏଇ ଅଭିଯାନରେ ସାମିଲ ହେଇଛନ୍ତି ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ କାର୍ଯ୍ୟରେ। ଆପଣ କୁହନ୍ତୁ, କେତେ ଉତ୍ସାହିତ ସେବାୟତ ମାନେ, ବିଶେଷ କରି ଏଇ ସେବାୟତ ମାନେ କେତେ ଉତ୍ସାହିତ ଏବଂ ଏଇ ଯେଉଁ ନିମନ୍ତ୍ରଣ ଦେବା ପାଇଁ ଯାଉଥିବା?
ପ୍ରଫୁଲ୍ଲ ଆଜ୍ଞା, ଜୟ ଜଗନ୍ନାଥ। ଆମେମାନେ ଏବଂ ସେବାୟତମାନେ, ସିନିୟର ମାନେ, ଜୁନିୟର ମାନେ, ସମସ୍ତ ସେବାୟତ।
ଆମେ ବହୁତ ଉତ୍ସାହିତ ଯେ ଆମ ପୁରୀରେ ଜଗନ୍ନାଥଙ୍କର ପରିକ୍ରମା କରାଯାଉଛି। ଆମର ଗୋଟେ ବହୁ ଦିନର ସ୍ୱପ୍ନ ଥିଲା, ଆମର ସମସ୍ତଙ୍କର ଇଚ୍ଛା ଥିଲା ଯେ ଏ ପ୍ରକାର ଜଗନ୍ନାଥ ମନ୍ଦିରକୁ ସରକାରଙ୍କ ଦ୍ୱାରା ଗୋଟେ ମାନେ ବହୁତ ସୁନ୍ଦର ହେଇଯାଉ। ବହୁତ ସୁନ୍ଦର ହେଇଯାଇଛି, ସାରା ଭାରତବର୍ଷରେ ପୃଥିବୀରେ ମଧ୍ୟ ଏ ଜିନିଷ ପ୍ରଚାର ହେଇଯାଇଛି। ଆମେ ସବୁ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ। ଆଜି ମଧ୍ୟ ଉତ୍ସୁକର ସହିତ ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବୁ, ଆଜି ନିମନ୍ତ୍ରଣ କରିବୁ ମଧ୍ୟ। ତାପରେ ଆମେ ଯିଏ ଭାରତବର୍ଷକୁ ଏବଂ ଭାରତ ଓଡ଼ିଶା ଭିତରେ ଆମେ ଯିଏ ଯିବାର ଆମର।
ଛତିଶା ନିଯୋଗର ନାୟକ ଆମ ସହିତ ଅଛନ୍ତି, ଯିଏକି ସେବାୟତମାନଙ୍କର ସେ ହେଉଛନ୍ତି ପ୍ରମୁଖ। ଆପଣ କହିବେ, ଆଜି ନିହାତି ଖୁସିର ବିଷୟ ଆପଣଙ୍କ ପାଇଁ, ଆପଣ ସବୁ ସେବାୟତମାନଙ୍କର ମୁଖ୍ୟ ହିସାବରେ, ଛତିଶା ନିଯୋଗ ନାୟକ ହିସାବରେ ଆମ ଦର୍ଶକମାନଙ୍କୁ କେମିତି ସୂଚନା ଦେବେ, କ'ଣ କିଭଳି ଭାବରେ ଏ ଆୟୋଜନ କରାଯାଇଛି?
ଆଜି ଆଗାମୀ 17 ତାରିଖ ଏକ ଇତିହାସର ଦିନ ହେବ ପୁରୀ ସହର ପାଇଁ। ଆଉ ଏଇ ଦିନରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରିୟ ଗଜପତି ମହାରାଜାଙ୍କର କରକମଳରେ। ଆଉ ସେଥିପାଇଁ ଆମର ଆଜିଠାରୁ ହିଁ ଏହି ପ୍ରୟାସ ଆରମ୍ଭ ହେଲା। ତେଣୁକରି ଆଜି ସମସ୍ତ ସେବାୟତମାନେ ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ। ତାପରେ ଓଡ଼ିଶା ଯାକର ପ୍ରତ୍ୟେକ ପ୍ରସିଦ୍ଧ ଦେବାଦେବୀ ମନ୍ଦିରରେ ନିମନ୍ତ୍ରଣ କରାଯିବ। ତାପରେ ପରେ ଭାରତବର୍ଷର ସମସ୍ତ ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ କରାଯିବ। ଏହା ଏକ ଆନନ୍ଦର ଦିନ। ଏହି ଆନନ୍ଦ ଦିନକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ସେଇ ଦିନରେ ସମସ୍ତେ ଘରେ ଘରେ ଦୀପ ବସାଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ବିଶ୍ୱ ଶାନ୍ତି ପାଇଁ, ଜଗତ କଲ୍ୟାଣ ପାଇଁ।
ବିଲକୁଲ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ପ୍ରଦ୍ୟୁମ୍ନ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ ଏବଂ ନିମନ୍ତ୍ରଣ ପତ୍ର ଆଜିଠୁ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ରାଜ୍ୟ ବାହାରକୁ ବି ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟର କୋଣ ଅନୁକୋଣ ଏବଂ ଦେଶର କୋଣ ଅନୁକୋଣରେ ଏହି ନିମନ୍ତ୍ରଣ ପତ୍ର ବାର୍ତ୍ତା ପହଞ୍ଚାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀରୁ ଆମ ବ୍ୟୁରୋ ହେଡ୍, ସବିଶେଷ ସୂଚନାଟି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।